Arundhati Jewelers presents Singhadwara.
ଦେଖନ୍ତୁ, ଏବେ ଆପଣମାନେ ଯାଆନ୍ତୁନି, ପୋଲିସ ଆସୁ।
ପୁରବୀକୁ ଦେଖୁଛ ତ? ମତେ ଲାଗୁଛି ଏକୁଟିଆ ସୁବ୍ରତ ନୁହଁ, ପୁରବୀ ବି କାଲି ତାଙ୍କ ସାଙ୍ଗରେ ଏଠିକି ଆସିଛି। ପୁରବୀ ବାହାରେ ରହିଛି, ସୁବ୍ରତ ଆଲମିରାରୁ ଟଙ୍କା ସୁନା ସବୁ ଖୋଲିକି ତାକୁ ଦେଇ ଦେଇଛନ୍ତି। ଦେଖିବ, ସୁବ୍ରତ ଧରା ପଡ଼ିବ।
କ'ଣ ହେଲା ଦେଖ?
ନାଇଁ ଭାଇ, ମୁଁ ଭାଉଜଙ୍କ ପାଖକୁ ଆସିଥିଲି। ଭାଉଜ, ଆମେ ଖିଆପିଆ କରିବାନି ନା କ'ଣ?
ମୁଁ ତ ଚୋରଣୀଟା, ସର୍ବତ୍ର କ'ଣ ପକେଇକି ବୋଉଙ୍କୁ ଦେଇ ଦେଇଛି। ଏବେ ତମମାନଙ୍କୁ ଖାଇବାକୁ ଦେଲେ ପୁଣି କ'ଣ ପକେଇକି ଦେଇଦେବି? କ'ଣ ଯଦି କାହାର ହବ, ଦାୟୀ କିଏ ହବ?
ହଁ, ହଉ।
ମା, ତୁ ରହ। ତୋ ଜ୍ୱାଇଁ ମନା କରୁଛନ୍ତି ମାନେ ତୁ ଯାନି ଏବେ।
ନାଇଁ, ମୁଁ ରହିବିନି। ଗଲାବେଳେ ସମୁଦିକୁ ମୁଁ ବ୍ୟାଗ୍ ଦେଖେଇକି ଯିବି।
ଓହୋ ମାଳା, ତମେ ଟିକେ ଚୁପ୍ ରୁହ।
ନିତୁଙ୍କୁ ବୋଧେ ପୁରବୀ ପଠେଇଥିଲା, କହିଥିବ ଯା ସେଠି କ'ଣ କଥା ହଉଛନ୍ତି ଶୁଣିକି ଆସିବୁ। ନହେଲେ ଏଠିକି ସିଏ କାହିଁକି ଆସିଥାନ୍ତେ?
ଏ ଗୋଡ଼ ମୁଦି ୟାଙ୍କର, ମାନେ ଇଏ ହିଁ ରାତିରେ ବାପାଙ୍କ ରୁମ୍ରେ ପଶି ଚୋରି କରିଛନ୍ତି।
ହଁ।
ବାପା।
ହଁ, କ'ଣ?
ବାପା, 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 ମୁଁ ଦେଖିଲି ଏ ମୁଦିଟା ତାଙ୍କରି।
ରହ, ପରେ କଥା ହେବି। ଏ କି ବିଡ଼ମ୍ବନା ପ୍ରଭୁ, ଏ କି ବିଚାର! ମୋତେ ଖୁସି ଦେଇ ପୁଣି କାହିଁକି କନ୍ଦଉଛ? ମୋ ପୁଅକୁ ଯିଏ ବଞ୍ଚେଇଲା, ସେ ଯଦି ଦୁନିଆରୁ ବିଦାୟ ନିଏ, ମୁଁ କ'ଣ ଖୁସିରେ ରହିପାରିବି? ମୁଁ ଏତେ ସ୍ୱାର୍ଥପର ତ ହେଇପାରିବିନି ପ୍ରଭୁ। ହେଲେ ଗୋଟେ ଅନାଥ, ଯିଏ ମୋ ପୁଅକୁ ରକ୍ଷା କରିବା ପାଇଁ ମରଣ ଆଗକୁ ଛାତି ପତେଇ ଦେଲା, ତାକୁ ତମେ ଯଦି ନ ରଖିବ, ସାହା ନ ହବ, କିଏ ସାହା ହବ? କିଏ ଅଛି ତାର? ତାକୁ ଦୁନିଆରୁ ନେଇଯାଇ କେଉଁ ଯଶମାନା ଉଡ଼େଇବ? ତାକୁ ବଞ୍ଚାଅ ପ୍ରଭୁ। ଓମ୍ ନାରାୟଣାୟ ନମଃ, ଓମ୍ ନାରାୟଣାୟ ନମଃ।
ହଁ, ଆଚ୍ଛା, thank you, thank you very much. ମୁଁ ବାପାଙ୍କୁ ଫୋନ୍ ଦେଉଛି, ଆପଣ ନିଜେ କଥା ହେଇଯାଆନ୍ତୁ। ହଁ, ଦେଉଛି।
ଓମ୍ ନାରାୟଣାୟ ନମଃ, ଓମ୍ ନାରାୟଣାୟ ନମଃ।
ଆଚ୍ଛା, ବାପା ଏବେ ପ୍ରେୟାରରେ ବସିଛନ୍ତି, ଆପଣ ଟିକେ ପରେ କଥା ହେବେ ନହେଲେ। ଆଜ୍ଞା, ରଖୁଛି।
ଓମ୍ ନାରାୟଣାୟ ନମଃ, ଓମ୍ ନାରାୟଣାୟ ନମଃ, ଓମ୍ ନାରାୟଣାୟ ନମଃ।
ବୋଉ ଖାଲି କାନ୍ଦୁଛନ୍ତି, ଯେତେ ବୁଝେଇଲେ ବି ବୁଝୁନାହାନ୍ତି।
ବୋଉ, ଏ ବୋଉ, ଆରେ ତୋର ଟଙ୍କା ସୁନା ଚୋରି ହେଇଗଲା ବୋଲି ତୁ କାନ୍ଦୁଛୁ? ଭାବିଲୁ ମୋର ଯୋଉ କଣ୍ଡିସନ ହେଇଥିଲା, ମୁଁ ଯଦି ମରିଯାଇଥାନ୍ତି।
ଏମିତି କଥା କ'ଣ କହୁଛୁ? ମନେ ରଖିଥା, ମା ସାମ୍ନାରେ ଆଉ କେବେ ବି ଏମିତି କଥା କହିବୁନି।
ଆଚ୍ଛା, ତୁ ଭାବିନେ ତୋର ଯୋଉ ଟଙ୍କା ସୁନା ଚାଲିଗଲା, ତା ବଦଳରେ ମୁଁ ରହିଗଲି, ମୋର ଗୋଟେ ବଡ଼ ଗ୍ରହ କଟିଗଲା। ତୁ ସେମିତି କାହିଁକି ଭାବୁନୁ?
ଆରେ ଠିକ କଥା ତ, ତୁ କେତେ ବଡ଼ କଥା କହିଲୁ ରେ ବାପା। ଏଇ କଥା ତ ମୁଁ ମୋଟେ ଭାବିନଥିଲି। ଆରେ ଗୋଟେ ମାକୁ ଦୁନିଆରେ ତାର ପୁଅ ଦରକାର, ଧନ ସମ୍ପତ୍ତି ନୁହେଁ। ତା ପାଇଁ ତା ପିଲାମାନେ ହେଉଛନ୍ତି ଅସଲ ଧନ।
ତୁ ଜାଣିନୁ ବୋଉ, ମୋତେ ଏବେ ନାରାୟଣପୁର ପୋଲିସ ଷ୍ଟେସନରୁ ଫୋନ୍ ଆସିଥିଲା। ସେ ଯେଉଁ ଲୋକମାନେ ଲେଡ଼ିଜ୍ ବେଶରେ ସେଠି ଥିଲେ, ତାଙ୍କ ଭିତରୁ ଜଣକୁ ପୋଲିସ ଧରିଛି।
ହଁ,
ତାକୁ ପଚରା ଉଚରା କରୁଛି, ସେ କାହାଠୁ ପଇସା ନେଇକି ସେଠିକି ଯାଇଥିଲା, କିନ୍ତୁ ସେ କିଛି ବି କହୁନି।
ମାଡ଼ ଖାଇଲେ ନ କହି ଯିବେ କୁଆଡ଼େ? ଦେଖିବ, ସେ ନିଶ୍ଚୟ କେତକୀ ପିଇସୀମାଙ୍କ ନାଁ କହିବ।
ଆଉ ସେ ଯଦି କେତକୀ ଚୌଧୁରୀର ନାଁ ନିଏ, ତାହେଲେ ତାଙ୍କୁ ଆଉ କେହି ବଞ୍ଚେଇ ପାରିବେନି। ସେ ଗୋଟେ ବହୁତ ଗର୍ବୀ ଆଉ ବହୁତ ଅହଙ୍କାରୀ ଲୋକ।
ତୋ ବାପା ସବୁବେଳେ ଗୋଟେ କଥା କହନ୍ତି, ଯୋଉ ମଣିଷ ମନରେ ଗର୍ବ ଆଉ ଅହଙ୍କାର ଥାଏ ତାର ବହୁତ ଶୀଘ୍ର ପତନ ହୁଏ। ଅହଙ୍କାର ହେଉଛି ପତନର ମୂଳ ଲକ୍ଷଣ। ଆରେ ମୁଁ ଏ କଥା ତୋ ବାପାଙ୍କର କଥା ଘୋଷି ପକେଇ କହୁଛି।
ବାସ୍, ତୁ ଏମିତି ହସିଲେ ଆମ ସମସ୍ତଙ୍କୁ ଭଲ ଲାଗିବ। ଏବେ ଅବଶ୍ୟ ଆମ ସମସ୍ତଙ୍କର ମନ ଖରାପ ଅଛି କୁନା ଭାଇଙ୍କ ପାଇଁ। ପୁଣି ଆଶା ବି ଫୋନ୍ କରିକି କହିଲେ ତାଙ୍କ ହେଲ୍ଥ କଣ୍ଡିସନ ଧୀରେ ଧୀରେ ଡେଟୋରିଏଟ୍ କରୁଛି। ଆଚ୍ଛା ବୋଉ, ମୁଁ ଭାବୁଛି ଟିକେ ହସ୍ପିଟାଲ ଯିବି, ତାଙ୍କୁ ଦେଖିକି ଆସିବି।
ଆରେ ନା ନା, ନାଇଁ ଯିବୁନି ତୁ ସେଠିକି, ସେଠି କେତକୀ ଥିବ, ତୁ ଜମା ସେଠିକି ଯିବୁନି।
ତମେ ଦେଖିଲ ତାଙ୍କରି ଗୋଡ଼ ମୁଦି ତ? ତାହେଲେ ସେ ମା ଝିଅ ବୋଉଙ୍କୁ ନିଶା ଦେଇ ଟଙ୍କା ସୁନା ଗହଣା ସବୁ ହଡ଼ପ କରିଛନ୍ତି।
ଶୁଣ, ତମ ଭାଉଜଙ୍କୁ ପଚାରିବନି ଯଦି ଗୋଟେ କଥା କହିବି।
କ'ଣ କହୁନୁ?
ଭାଉଜ କହିଲେ ସୁବ୍ରତ ଯେତେବେଳେ ଘରକୁ ଆସିଲା ପୂରବୀ ବୋଧେ ବାହାରେ ଥିଲା। ସୁବ୍ରତ ସବୁ ଟଙ୍କା ଗହଣା ନେଇକି ପୂରବୀକୁ ଦେଇଦେଲା, ଆଉ ପୂରବୀ ତାକୁ ଚାଲାଣ କରିଦେଲା।
ହଁ, ରହ, ଏଇନେ ମୁଁ ଆସୁଛି।
ରୁହ ଭାଉଜ, ପ୍ଲିଜ ଯାଉନି, ଏଇନେ ଝଗଡ଼ା ହବ। ବାପା ପୁଣି ଠାକୁର ଘରେ ବସିଛନ୍ତି, କୁନା ଭାଇ ବୋଧେ ବହୁତ ସିରିୟସ୍। ତ ପ୍ଲିଜ ଏତିକି ବେଳେ ଯାଅନା କି ପାଟିତୁଣ୍ଡ କରନି।
ଠିକ କଥା, କ'ଣ ଦରକାର କୁହ, କାହିଁ ଝଗଡ଼ା କରିବା?
ସେମାନେ ଧରା ପଡ଼ିବା ଦରକାର। ବାପା କୁନା ଭାଇଙ୍କ ପାଇଁ ମନ ଦୁଃଖରେ ଅଛନ୍ତି, ନହେଲେ ସେ ମା ଝିଅ ଏତେବେଳକୁ ସାଧ୍ୟ ହେଇସାରନ୍ତେଣି। ମୁଁ କିନ୍ତୁ ବଡ଼ ବାପାଙ୍କୁ ଛାଡ଼ିବିନି। ନିତୁ, ତମେ ପ୍ରମାଣ ଦେବ। ମୁଦିଟା ରଖିଛ ତ?
ହଁ।
ବାପା, ମୋ କଥା ଟିକେ ଶୁଣ। ମା, ମା ଟିକେ ଶୁଣ।
ଆରେ ଆପଣମାନେ କ'ଣ ଘରକୁ ପଳେଇବେ ବୋଲି ବାହାରିଛନ୍ତି ନା କ'ଣ?
ତମ ବାପା କୁଆଡ଼େ ଗଲେ? ଆମେ ତାଙ୍କୁ ଦେଖା କରି କହିଦେଇ ଯିବୁ।
ବାପା ଏଇ ଠାକୁର ଘରେ ଅଛନ୍ତି, ଟିକେ ସମୟରେ ଆସିବେ। ଆପଣମାନେ ବସୁନାହାନ୍ତି।
ହଁ ମା, ଆସିଲୁ।
ନିଅ, ଆଶା କଥା ହବ।
ଆଶା? ହଁ, ହ୍ୟାଲୋ ଆଶା, କୁହ। କ'ଣ ସତରେ? ଯାଅ, ତମେ ଖବରଟା ଦେଇକି ମୋତେ ଭାରି ଖୁସି କରିଦେଲ। ଆରେ ହଁ, ମୁଁ ନିଶ୍ଚୟ ଯାଇକି ପହଞ୍ଚିବି। Thank you.
ନିଅ, ମୁଁ ଏ ଖବରଟା ବାପାଙ୍କୁ ଜଣେଇଦିଏ। ବାପା, ବାପା, କୁନା ଭାଇଙ୍କ ସେନ୍ସ ଫେରି ଆସିଛି। He is completely out of danger now. ମୋତେ ଜଷ୍ଟ ଆଶା ଫୋନ୍ କରିକି ସବୁ କଥା କହିଲେ। ଏବେ ଆଉ କିଛି ଅସୁବିଧା ନାହିଁ, ସେ ଭଲ ହେଇଯିବେ।
ହଁ, ଡାକ ଶୁଣିଲ ପ୍ରଭୁ, ଡାକ ଶୁଣିଲ। ପ୍ରତ୍ୟକ୍ଷ ତମେ ଡାକିଲେ ଉତ୍ତର ଦିଅ।
ସମୁଦି, ଆମେ ଆପଣଙ୍କୁ ଅପେକ୍ଷା କରିଛୁ। ଆମେ ଘରକୁ ବାହାରିଛୁ।
ମା, ଆପଣଙ୍କର ଏଇ ମୁଦିଟା ବୋଉଙ୍କ ରୁମ୍ରେ ପଡ଼ିଥିଲା, ନିଅନ୍ତୁ।
ଏଇଟା ମୋ ମୁଦି।
ଗୋଡ଼କୁ ଦେଖିକି ମେଳେଇ ନିଅନ୍ତୁ।
ମା, ତୋର ଗୋଟେ ଗୋଡ଼ରେ ମୁଦି ଅଛି, ଆଉ ଗୋଟେ ମୁଦି କୁଆଡ଼େ ଗଲା?
କୋଉଠି ପଡ଼ିଗଲା ନା କ'ଣ? ଆରେ, ମୋ ମୁଦି ଭଳିଆ ଏ ମୁଦିଟା ମୋର 8 ଦିନ ହେଲା ହଜିଥିଲା, ଏଠିକି ଆସିବା ଆଗରୁ।
ଓହୋ, ଆପଣ ଆସିବା ଆଗରୁ ଏ ମୁଦିଟା ବୋଉଙ୍କ ରୁମ୍କୁ ପଳେଇ ଆସିଥିଲା। ଆଚ୍ଛା ଆଚ୍ଛା, ତାମାନେ ଏଇଟା କୁହୁକ ମୁଦି।
ତୁ କ'ଣ ଏମିତି ମୋତେ କହୁଛୁ?
ଆଉ ବେଶୀ କିଛି କୁହନ୍ତୁନି। ଆପଣ ବୋଉଙ୍କ ରୁମ୍ରେ ପଶି ଆଲମିରା ଖୋଲି ଟଙ୍କା ସୁନା ସବୁ ନେଇଛନ୍ତି ବୋଧେ। ଏଇ ଆଟାଚରେ ଅଛି, ଟିକେ ଖୋଲିଲେ, ଖୋଲନ୍ତୁ ଏଇଟାକୁ।
ଶୁଣୁଛ?
ନାଇଁ ନାଇଁ ସମୁଦୁଣୀ, ଆଟାଚ୍ ଖୋଲିବା କି ଦରକାର ନାହିଁ। ଆପଣ ଘରକୁ ଯିବେ ତ ଯାଆନ୍ତୁ।
ଯିବେ କ'ଣ? ସେ ଆଟାଚଟା ଖୋଲୁନାହାନ୍ତି।
ମୁଁ ମନା କଲି ନା, ଯଦି ବି ସେ ଦେଇଥିବେ ନିଅନ୍ତୁ, ମୋରି ବନ୍ଧୁ ତ।
କ'ଣ ଆପଣ ବି ଭାବୁଛନ୍ତି ଆମେ ଟଙ୍କା ସୁନା ରୂପା ଚୋରି କରି ନେଇଛୁ? ମାଳା, ଆଟାଚ ଖୋଲ।
ନାଇଁ, ମୁଁ ଖୋଲିବିନି।
ତା ମାନେ ଏଇଥିରେ ହିଁ ଅଛି।
ଚାବି ଦିଅ। କିଏ କହୁଛି? ଦେଖିଲେ ତ?
ପୂରବୀ, ସୂର୍ଯ୍ୟ, ସମୁଦ୍ରଣୀ କ୍ଷମା ମାଗ। ଏମିତି କହିବା ତୁମର ଉଚିତ ନଥିଲା।
ହଉ, ଭୁଲ ହେଇଯାଇଛି, କ୍ଷମା କରିଦେବେ।
ମୁଁ ବି କ୍ଷମା ମାଗୁଛି।
ସମୁଦି, ପିଲାମାନେ ଭୁଲ କରିବେ, ଆମେ କ୍ଷମା କରିବାନି ତ ଆଉ କିଏ କ୍ଷମା କରିବ? ମୁଁ ତ ମନା କରୁଥିଲି, ମୋର ସେ ଟଙ୍କା ସୁନା ଉପରେ ଆଉ ଲୋଭ ନାହିଁ, କାରଣ ମୋ ଘରକୁ ଲକ୍ଷ୍ମୀ ଆସି ସାରିଛି। କେତେ ଟଙ୍କା କେତେ ସୁନା ଆପେ ଆପେ ମୋ ଘରକୁ ଆସିବ।
ଆପଣ ରାଗିକି ଯାଆନ୍ତୁନି, ଆଉ ଚଉଠିଟା ସରିଯାଉ, ଆପଣ ଯିବେ।
କଥା ରଖନ୍ତୁ ସମୁଦି, ସମୁଦୁଣୀ। କ'ଣ ତଥାପି ରାଗିଛନ୍ତି? ହଉ, ମୁଁ ବି କ୍ଷମା ମାଗୁଛି।
ୟା ଭିତରେ କ'ଣ ଗୋଟେ ଆଟାଚ୍ ଅଛି।
ଏ ଆଟାଚି କ'ଣ ବେଡ୍ ତଳେ ଅଛି? କ'ଣ ଅଛି ଏଥିରେ?
ସେଥିରେ ମା ତା ଲୁଗାପଟା ରଖିଛି।
ତମେ ଏମିତି ଥରୁଛ, ଚାବି ଦେଲ।
ତମକୁ ଗୋଟେ କଥା କହିବି।
କ'ଣ?
ମା ବୋଉଙ୍କ ଟଙ୍କା ସୁନା ଆଣି ଏଇଥିରେ ରଖିଛି।
ମା ସହିତ ଝିଅ ଏଇ ମୁହୂର୍ତ୍ତରେ ଏ ଘରୁ ବାହାରି ଯାଅ।
ନାଇଁ ନାଇଁ, ମୋର ଭୁଲ ହେଇଯାଇଛି, ଏଇଥରକ କ୍ଷମା କରିଦିଅ।
ବାହାର କହୁଛି। ତମେ ସୁଧୁରିବନି। ଚାଲ ମୋ ସାଙ୍ଗରେ, ଚାଲ ମୋ ସାଙ୍ଗରେ।
ନାଇଁ ନାଇଁ ନାଇଁ, ଶୁଣ, ମୋ କଥା ଶୁଣ, ମୁଁ କୁଆଡ଼େ ବି ଯିବିନି।
ଚାଲ ମୋ ସାଙ୍ଗରେ। ଚାଲ ମୋ ସାଙ୍ଗରେ, ସମସ୍ତଙ୍କଠୁ ଜୋତା ଖାଇବ ଏବେ। ଚାଲ, ଚାଲ ମୋ ସାଙ୍ଗରେ।
ଶୁଣ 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 ଶୁଣ, ମୋର ଭୁଲ ହେଇଯାଇଛି, ଏମିତିକା ଭୁଲ ଆଉ କେବେ ବି ହବନି। ତମେ ଯଦି ମତେ କ୍ଷମା ନ କରିବ, ମୁଁ ସୁଇସାଇଡ୍ କରିଦେବି, ଆଉ ବଞ୍ଚିବିନି। ମତେ ବଞ୍ଚାଅ, ବଞ୍ଚାଅ ମତେ।
କେମିତି ବଞ୍ଚାଇବି? ବାପା କାହା କଥା ଶୁଣିବେନି।
ଯେମିତି ବି ହଉ, ମତେ ବଞ୍ଚାଅ।
ଗୋଟେ କାମ କର, କସ୍ତୁରୀକି ଡାକିକି କୁହ, ସେ ହିଁ ବାପାଙ୍କୁ ବୁଝେଇ ପାରିବ।
ଏଇ, ମୁଁ କାଲି ରାତିରେ ଶୋଇକିରି ଗୋଟେ ସ୍ୱପ୍ନ ଦେଖିଛି। ତମେ କାଳେ ରାଗିବ ବୋଲି ମୁଁ ତମକୁ କହିନି। କହିବି?
କୁହ।
ଏଥର ବୋହୂକୁ ଆଣନ୍ତୁ, ଚତୁର୍ଥୀର ବାକି କାର୍ଯ୍ୟ କରାଯିବ।
ଆଜ୍ଞା।
ଆରେ ମିତୁ, ଆମ କସ୍ତୁରୀ ଆଜି କେତେ ସୁନ୍ଦର ଦେଖାଉନି।
ବ୍ୟୁଟିଫୁଲ। ଏମାନେ ମୋ ସାଙ୍ଗ, ଇଏ ଡକ୍ଟର ସରିତା, ଇଏ ମଧୁ ଆଉ ଇଏ ମିନୁ।
ହରେ, କସ୍ତୁରୀକୁ ନେଇକି ଆସ।
କସ୍ତୁରୀ, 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 କସ୍ତୁରୀ!
କ'ଣ ହେଇଛି ତାର?
She is pregnant.
ଆଉ ଲଜ୍ଜା ହୋମ କଣ? ବନ୍ଦ କର ଏ ଲଜ୍ଜା ହୋମ। ମୁଁ ରାଗିକି କହିଛି ଲଜ୍ଜା ହୋମ ବନ୍ଦ କର।
ବାପା, ବୋଉ।
କଣ କୁହ ମା, ଡରନି, କୁହ।
ବାପା, ମୁଁ କିଛି କହିବି ବୋଲି ଭାବୁଛି, ଆପଣ ଅନୁମତି ଦେବେ?
ଆରେ କ'ଣ କହୁନୁ?
କୁହ ମା।
ବାପା, ଏଇଠି ନୁହଁ, ସାରା ପରିବାର ଆପଣ ଦୁଇ ଜଣଙ୍କୁ ସେପଟେ ଅପେକ୍ଷା କରିଛନ୍ତି। ଆପଣ ଦୟା କରିକି ଆସନ୍ତୁ।
ହଉ ମା, ଚାଲ ଆସ ଗୁପ୍ତ। ଆରେ ସମସ୍ତେ ଏଠି ଅଛନ୍ତି, କଣ କହିବ କୁହ ମା, କୁହ।
ବାପା, ମୁଁ ଏଇ ବାହାଘର ପୂର୍ବରୁ ଯେତେବେଳେ ଏଇଠି ଆସିକି ଥିଲି, ସେତେବେଳେ ମୁଁ ଗୋଟିଏ କଥା ହିଁ ଦେଖିଛି। ମୁରବୀ ହିସାବରେ ଆପଣ ଯେଉଁଟା ଚାହାନ୍ତି ସେଇଟା ହେଉଛି ସପରିବାରର ଖୁସି। ସମସ୍ତେ ଖୁସିରେ ରୁହନ୍ତୁ, ମନ ମିଶେଇକି ରୁହନ୍ତୁ। ସମସ୍ତଙ୍କର ସାରା ପରିବାର ପାଇଁ ତ୍ୟାଗ ରହୁ। କେହି ଜଣେ ବି ଲୋଭ ମୋହରେ ପଡ଼ି ପରିବାରର କାହାର ବି ଅନିଷ୍ଟ ନ ଚିନ୍ତା କରୁ।
ମୋର ସେତିକି ହିଁ ଲୋଡ଼ା।
ବେଳେବେଳେ ଭୁଲ ହେଇଯାଏ, ଆପଣ ଦଣ୍ଡ ଦିଅନ୍ତି, କ୍ଷମା ବି ଦିଅନ୍ତି। ଆପଣଙ୍କ ପରି ମୁରବୀ ପ୍ରତ୍ୟେକ ଘରେ ରହିବା କଥା, ତେବେ ଯାଇ ଘର ସ୍ୱର୍ଗ ପାଲଟିଯିବ, ସମସ୍ତେ ଖୁସିରେ ରହିବେ।
ଆଜି ଯେତେବେଳେ ବୋହୂ ହେଇ ମୋ ଘରେ ପାଦ ଦେଲି, ମୁଁ ପଣ କଲି ସମସ୍ତଙ୍କ ମନ ନେଇ ଚଳିବି। ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଯେମିତି ଏ ଘରେ ଖୁସିର ବାତାବରଣ ସବୁବେଳେ ବଜାୟ ରହୁ। କିନ୍ତୁ
କିନ୍ତୁ କୁହ, ଅଟକିଗଲ?
ପୁଣି ସେମିତି କିଛି ହେଲା ଯୋଉଥିରେ ବୋଉଙ୍କ ମନ ଦୁଃଖ ହେଲା। ଟଙ୍କା ସୁନା ସବୁ ଚାଲିଗଲା। ନାଇଁ ବାପା, ସବୁ ଅଛି। ଭାଇ, ଆଣନ୍ତୁ।
Arundhati Jewellers presents Singhadwara.
ସବୁ ମିଳିଯାଇଛି ବାପା। ବଡ଼ ବାପା ତାଙ୍କ ଭୁଲ ବୁଝିପାରି ସବୁ ଫେରେଇ ଦେଇଛନ୍ତି। ତାଙ୍କ ମାଆଙ୍କ ବୁଦ୍ଧିରେ ସେ ଏମିତି କାମ କରିଥିଲେ। ବାପା, ତାଙ୍କ ବାପା ମା ଏଠି ମୁଣ୍ଡ ତଳକୁ କରି ଅପମାନ ପାଆନ୍ତୁ, ଏ କଥାଟା ଠିକ୍ ହେଇନଥାନ୍ତା। ତେଣୁ ଆପଣଙ୍କ ବିନା ଅନୁମତିରେ ଭାଇ ଆଉ ମୁଁ ତାଙ୍କୁ ଏଠୁ ଚାଲିଯିବାକୁ କହିଲୁ। ବାପା, ଆପଣ ଏଥିପାଇଁ ଆମକୁ କ୍ଷମା କରିବେ। ଆଉ ବଡ଼ ବାପା ନିଜେ ବହୁତ ଅନୁତାପ କରିଛନ୍ତି, ଆପଣ ତାଙ୍କୁ ବି କ୍ଷମା ଦେଇଦେବେ ବାପା, ଏତିକି ମୋର ଗୁହାରି। ବାପା, ତାଙ୍କ ତରଫରୁ ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି।
ଉଠ ମା, ଉଠ, ମୁଁ କ୍ଷମା କରିଦେଇଛି। ତମର ଏଇ ସହନଶୀଳତା ପାଇଁ ମୁଁ ତମ ବାପା ମାଙ୍କୁ ଧନ୍ୟବାଦ ଜଣାଉଛି। ଉଚିତ ସଂସ୍କାର ପାଇଛ। ମୁଁ ଏଥର ସ୍ଥିର ନିଶ୍ଚିତ ଏଇ ଘର ସ୍ୱର୍ଗଠୁ ଆହୁରି ସୁନ୍ଦର ହବ। ମା ତନୁ, ମୁଁ କ୍ଷମା କରିଛି ତମକୁ। କେହି ଆଉ ମନ ଦୁଃଖରେ ରୁହନି। ସମସ୍ତେ ଏଠିକି ଆସ। ନମସ୍କାର। ସିଂହଦ୍ୱାର ପ୍ରତି ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁଦିନ ପାଇଁ ମନେ ରହିବ। ଆମେ ସମସ୍ତେ ଆମ ଚରିତ୍ରକୁ କେମିତି ନ୍ୟାୟ ଦେଇପାରିଛୁ ଆମେ ଜାଣିନୁ, କିନ୍ତୁ ଆପଣମାନେ ସମସ୍ତେ ଆମକୁ ବହୁତ ବହୁତ ଭଲ ପାଇବା ଜଣାଇ ଦେଇଛନ୍ତି। ସେଇଥିପାଇଁ ମୁଁ ଓ ମୋ ସିଂହଦ୍ୱାର ପରିବାର ଆପଣଙ୍କ ପାଖରେ ଚିର ଋଣୀ।
ସତରେ ଆପଣମାନଙ୍କ ଋଣ ଏ ଜନ୍ମରେ ବି ସୁଝି ହେବନି। ଆମମାନଙ୍କ ଚରିତ୍ର ଆମମାନଙ୍କ ପାଇଁ କେବଳ ଚରିତ୍ର ନଥିଲା, ଆମ ଲାଇଫ୍ର ଗୋଟେ ଗୋଟେ ଅଙ୍ଗ ପାଲଟି ଯାଇଥିଲା। ସିଂହଦ୍ୱାର ଖାଲି ଆମ ପାଇଁ ଗୋଟେ ଧାରାବାହିକ ନଥିଲା, ଆମମାନଙ୍କ ପାଇଁ ଆମ ପରିବାର ପାଲଟି ଯାଇଥିଲା।
ଆଉ ସେଇ ସିଂହଦ୍ୱାର ପରିବାର ଆରାଧ୍ୟ ହେଲେ ଆପଣମାନେ, ଆମ ଦର୍ଶକ ଈଶ୍ୱର। ଖାଲି ମୋତେ ନୁହେଁ, ପୁରା ପରିବାର ବର୍ଗକୁ ଆପଣମାନେ ବହୁତ ନିଜର କରିଛନ୍ତି, ଆମ ହସ ଖୁସିରେ ସାମିଲ ହେଇଛନ୍ତି। ଆଜି ଆପଣମାନଙ୍କର ସେଇ ସବୁ ଭଲ ପାଇବାକୁ ସାଉଁଟି ଆପଣମାନଙ୍କଠୁ ଆପଣଙ୍କ ସିଂହଦ୍ୱାର ବିଦାୟ ନେଉଛି। ନମସ୍କାର, ଜୟ ନାରାୟଣ ଗୋସାଇଁ।